ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ବ୍ଲାକ୍ ସ୍କ୍ରିନ୍ ଯାହା ଥିଲା ବି ସବୁ ସେଲ୍ ହେଇଗଲାଣି, ଆଉ ଅଳ୍ପ ଅଛନ୍ତି କିଛି। ଆଉ ଗିନି ଫାଉଲ୍ ତ ଅଣ୍ଡା ଦେଉଛନ୍ତି। ଦେଖନ୍ତୁ, ପର୍ ଡେ ଅଣ୍ଡା ଦେଉଛନ୍ତି, ତିନିଟା ଖଣ୍ଡେ କଲେକ୍ସନ୍ ହେଉଛି। କାଲି ବୋଧେ ଗୋଟେ ଦିନ ଦେଇନାହାନ୍ତି, ନହେଲେ ସବୁଦିନ ଅଣ୍ଡା କଲେକ୍ସନ୍ ହେଉଛି। ଏଇଟା ବି ଗୋଟେ ଦେଇଛି, ଦେଖନ୍ତୁ, ପରଦିନ ଦେଇଛି। ଦେଖନ୍ତୁ କେତେ ଛୋଟ ଅଣ୍ଡାଟା ଦେଇଛି, ବହୁତ ଛୋଟ ଅଣ୍ଡାଟା। ଏଇଖିଣା ଅଛି ଗିନି ଫାଉଲ୍ ଅଣ୍ଡା। ଏଇଟା କାଟିଦେଲେ 4, 5, 6, 7, 8, 9ଟା ଅଛି। ଏଇଟା ମିଶାଇ ଦେଲେ 10ଟା। ଆଜି ଆଉ କିଛି ଦେଇନାହାନ୍ତି ଅଣ୍ଡା। ନାଇଁ, କାଲି ଦେଇନାହାନ୍ତି, କାଲି ଦେଇନାହାନ୍ତି। ଆଜି ତ ଦେଇନାହାନ୍ତି, ଦେବେ, କିନ୍ତୁ କାଲି କିଛି ଦେଇନାହାନ୍ତି। ଆଉ ଗୋଟେ ନୂଆ ଜିନିଷ ଆଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇ ଜାଗାରେ ଅଛି। ଗୋଲ୍ଡେନ୍ ପିଜାଣ୍ଟ ଦେଖନ୍ତୁ ପଳେଇ ଆଇଛି। ଏ ଗୋଟେ ବୁକିଂ ହେଇଛି, କହିଦେବି କେଉଁଠି କେଉଁଠି ଯିବ ବୋଲି। ଦେଖନ୍ତୁ, ଓପନ୍ କରୁଛି। ଗୋଟେ ଯିବ ଆମର କେନ୍ଦ୍ରାପଡ଼ା, ଆଉ ଗୋଟେ ଯିବ ନୟାଗଡ଼ ଭାଇଙ୍କ ପାଇଁ। କଟିଗଲା। ବାବା। ଟିକେ ରୁହ। ଦେଖନ୍ତୁ, ଗୋଟେ ଯିବ ନୟାଗଡ଼ ଭାଇଙ୍କ ପାଇଁ, ଆଉ ଗୋଟେ ଯିବ କେନ୍ଦ୍ରାପଡ଼ାରେ ଆମର ରହିବ। ଆଉ ଗୋଟେ ପେନ୍ ଖୋଲି ଦେଉଛି। ଦୁଇଟା ପେୟାର ମଗେଇଥିଲି, ଦୁଇଟା ପେୟାର ହିଁ ଆଇଛି। ଦେଖନ୍ତୁ, ଦୁଇଟା ପେୟାର ମଗେଇଥିଲି। ସେ ଜାଣିଯାଇଛି, ତାର ଜାଗା ଜାଣିଯାଇଛି, ତାର ବସିଗଲା। ଦେଖନ୍ତୁ, ତାଙ୍କୁ ଦେଖି କେତେ ଜୋର ଉଡ଼ୁଛି ଉପରେ ଯାଇକି। ଉପରୁ ପୁରା ପଳେଇ ଯାଇଥିଲା। ଏଇଠି ଦୁଇଟା ପେୟାର ହେଇଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ଫିମେଲ୍ ଦୁଇଟା ହେଇଛି, ଫିମେଲ୍ ଦୁଇଟା ହେଇଛି। ଏଇଟା ଗୋଟେ ଆଉ ସେଇଟା ଗୋଟେ, ଦୁଇଟା ଫିମେଲ୍ ହେଇଛି। ଏଇନା ଟିକେ ଶୀତରେ ଆଇଛନ୍ତି ନା, ସେମାନେ ଟିକେ ନର୍ଭସ୍ ଅଛନ୍ତି, କିନ୍ତୁ ଆକ୍ଟିଭ୍ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଜାଗା ଚେଞ୍ଜ ହେଇଛି, ଟିକେ ରହିବେ, ଇନଆକ୍ଟିଭ୍ ରହିବେ, କିନ୍ତୁ ତଥାପି ଆକ୍ଟିଭ୍ ଅଛନ୍ତି। ଏଇଟା ବ୍ରିଡ଼ିଂ ପେୟାର ହେଇଛି ସବୁ। ଆଉ ଟିକେ କଲର୍ ଆସିବ, ଆସିନି, ଏତିକି ଆସିଗଲାଣି। ଦେଖନ୍ତୁ, ଏତିକି ଆସିଗଲାଣି, ଆସିନି, ଆଉ ଆସିଯିବ। ଆର ବି ସେୟା ଆସିଗଲାଣି। ଇଏ ଗୋଟିଏ ବ୍ୟାଚ୍ର ଦେଖନ୍ତୁ, ଆରି ଭଳିଆ କଲର୍ ହେଇଯିବ, କିନ୍ତୁ ଏଇଟା ଦେଢ଼ ବର୍ଷ କ୍ରସ୍ ହେଇଗଲାଣି ନା, ସେଥିପାଇଁ କଲର୍ ଫୁଲ୍ ଆସିନି। ଆଉ ଟିକେ, ଆଉ କିଛି ଦିନରେ ପଳେଇ ଆସିବ ପାଖାପାଖି। ମୁଣ୍ଡରେ ତ କଲର୍ ପୁରା ପଳେଇ ଆଇଛି, ଦେଖନ୍ତୁ। ଆଉ ଯେଉଁ ଭାଇମାନଙ୍କ ଦରକାର, ଯଦି ରଖିବାକୁ ଚାହୁଁଥିବେ, ତାହେଲେ ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଡେଲିଭରି ଦେଇପାରିବି। ଅଲ୍ ଇଣ୍ଡିଆ ଡେଲିଭରି ଆଭେଲେବୁଲ୍ ଅଛି। ଯେଉଁ ଭାଇମାନଙ୍କ ଦରକାର, ମୋତେ କଣ୍ଟାକ୍ଟ କରିବେ, ମୁଁ ଦେଇଦେବି। ଟିକେ ଖାଲି ଏମାନେ ଆକ୍ଟିଭ୍ ହେଇଯାଆନ୍ତୁ। ଆକ୍ଟିଭ୍ ହେଇଗଲା ପରେ ଡେଲିଭରି ଦିଆହେବ। ଥଣ୍ଡାରେ ଆଇଛନ୍ତି ନା ଏତେ ବାଟ, ବାପରେ! ଦେଖୁଛୁ କେତେ ଡେଉଁଛି ସେ। ଟିକେ ଜାଗା ଚେଞ୍ଜ ହେଇଛି ନା। ଏଇ ଭାଇ, ଏଇଆ କହୁଥିଲୁ ବସ। ଦେଖ କେତେ ଜୋର ଡୋଲା, ଦେଖ। ଇଏ ଟୋଟାଲି ବସିବେନି, ଇଏ ବହୁତ ଗୁଡ଼ିଏ। ଦେଖ, ଆରମ୍ଭ ହେଲା, ଦେଖ। ସେ ଟିକେ ଖାଲି ଥଣ୍ଡା ମାଡ଼ ଯେଉଁ ଖାଇଛନ୍ତି ମାନେ ଟ୍ରେନରେ, ସେଇଲାଗି ଟିକେ ଇନଆକ୍ଟିଭ୍ ଥିଲେ। ନହେଲେ ଦେଖୁ, 10-15 ମିନିଟ୍ ପରେ ପୁରା ଆକ୍ଟିଭ୍ ହେଇଯିବ। ଦେଖ, ଖାଲି ଖାଇବା ଉଣ୍ଡାଲେଣି। ଏ ସିଜନରେ ବି ଏଇଟା ବି ବ୍ରିଡ଼ିଂ କରିବା କଥା। ଏଇଟା ବି ବ୍ରିଡ଼ିଂ ଏଥର କଲାନି, ହେଲା। ଜାଗା ଯେଉଁ ଆମର ଛୋଟ ହେଇଗଲା, ବ୍ରିଡ଼ିଂ କରିପାରିଲାନି। ଫେର ଡିସେମ୍ବର ଯାଇ କରିବ, ନଭେମ୍ବର ଡିସେମ୍ବରରେ କରିଦେବ। ଇଏ ବି ସେଇ ନଭେମ୍ବର ଡିସେମ୍ବର। ଇଏ ତ ଏବେ ଆଉ କରିବେନି, ଯାହା ହେବ ନଭେମ୍ବର ଡିସେମ୍ବରରେ ବି ଏମାନେ ବି ବ୍ରିଡ଼ିଂ କରିବେ। ତାଙ୍କର ଟାଇମ୍ ଗଲାଣି ଅଲରେଡ଼ି। ଏଇନା ଚିକ୍ସ ବାହାରି, ଚିକ୍ସ ଏଇନା ବାହାରୁଥିବ। ଫେବୃଆରୀ ମାସରେ ବି ଚିକ୍ସ ବି ଆସିଯିବ ବାହାର। ଫେବୃଆରୀ ମାସରେ ଚିକ୍ସ ବି ଆଭେଲେବଲ୍ ହେଇଯିବ। ଚିକ୍ସ ଦରକାର, ନହେଲେ ବ୍ରିଡ଼ିଂ ପେୟାର ଯଦି ଦରକାର, ବ୍ରିଡ଼ିଂ ପେୟାର ହେଇଗଲେ ତ 2 ବର୍ଷ ଲାଗିଯିବ, ଟାଇମ୍ ଲାଗିଯିବ। ବେଟର୍ ହେବ ଚିକ୍ସ ନେ କହିବେ, ଚିକ୍ସ ମୁଁ ମଗେଇ ଦେଇକି ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.